ଖେଳ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କ'ଣ କରିବେ କି ମଲ୍ଲିକା ନିଜ ଉପରକୁ କ୍ରେଡ଼ିଟ୍ ନେବା ପାଇଁ ସେ ସବୁ ବନ୍ଦୋବସ୍ତ କରିଥିବେ, କିନ୍ତୁ ଆଦ୍ୟା ସେସବୁର ପ୍ରିପାରେସନ୍ କରିଥିବେ। ତାପରେ କହିବେ, "ହାପି ବାର୍ଥଡେ ମାଇ ଲଭ୍, ତମକୁ ଏସବୁ କେମିତି ଲାଗୁଛି? ଭଲ ଲାଗୁଛି ନା? ଚାଲ ଆମେ କେକ୍ କଟିଂ କରିବା।" ତାପରେ ସେ କେକ୍ କଟିଂ କରିବେ। ଆଉ ତାପରେ ଝିଲମିଲ ସେପଟେ କହିବେ କି ଦେଖୁଛ ତ ଅପା, ସେ ତମେ ସବୁ କରିଛ, ହେଲେ ସିଏ ତାରିଫ ଦବ ବୋଲି କେମିତି ହେଉଛି? ତାପରେ ସେଠୁ ଆଦ୍ୟା ତାକୁ ଦେଖୁଥିବେ, କିନ୍ତୁ ଅଂଶ ସମସ୍ତଙ୍କୁ କେକ୍ ଖୁଆଇଲା ପରେ ସେ ଆଦ୍ୟାଙ୍କ ପାଖକୁ ହିଁ ଆସିବେ। ସେତିକି ବେଳେ ମଲ୍ଲିକା ଦେଖିକି ଜେଲସ୍ ଫିଲ୍ କରିବେ। ଆଉ ତାପରେ ସେ ଆଦ୍ୟାଙ୍କ ପାଖକୁ ଆସିକି ଯେଉଁ ଖୁଆଇ ଦେଉଥିବେ, ତାଙ୍କ ପାଟିରେ ସେ ନିଜେ ଖାଇଦେବେ। ଆଉ ତାପରେ ମଲ୍ଲିକା ଭାବୁଥିବେ କି ଅଂଶ ଏ ଆଦ୍ୟା ପଛରେ କାହିଁକି ବୁଲୁଛନ୍ତି, ମୁଁ ତାଙ୍କ ସ୍ତ୍ରୀ ହେଲେ କିଛି ବି ତାଙ୍କୁ ଫରକ ପଡ଼ୁନି। ତାପରେ ଅଂଶ କିନ୍ତୁ ଆଦ୍ୟା ଆଉ ଅନି ଆନିଆକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଥିବେ। ଆଉ ମେଘା ବି ବହୁତ ଖୁସି ଥିବେ, ତାଙ୍କ ବାପା ବି ବହୁତ ଖୁସି ଥିବେ। ସେତିକି ବେଳେ ମଲ୍ଲିକା କ'ଣ କରିବେ କି ଗୋଟେ ଝିଅକୁ ଡାକିଥିବେ। ସେ ପୁନିତଙ୍କ ସାଙ୍ଗରେ କଥା କରେଇଦେବେ। କହିବେ, ପୁନିତ, ଇଏ ଖାଲି ଏମିତି ସେମିତି ଝିଅ ନୁହଁ, ଇଏ ଖାଲି ବହୁତ ଟ୍ୟାଲେଣ୍ଟେଡ଼, ଆମ ପ୍ରୋଜେକ୍ଟର ଇଏ ମେନ୍ ହେଡ୍। ତାପରେ ପୁନିତ କହିବେ, ଆଚ୍ଛା, ମୁଁ ଖାଲି ସୁନ୍ଦରୀମାନଙ୍କ ସହିତ କଥା ହେବାକୁ ଭଲ ପାଏନି, ମୁଁ ଟ୍ୟାଲେଣ୍ଟେଡ଼ ଝିଅମାନଙ୍କ ସହିତ କଥା ହେବାକୁ ବି ବହୁତ ଭଲ ପାଏ। ତାପରେ ମଲ୍ଲିକା ଭାବିବେ, ଦେଖ, ତୁ ଏବେ ପୁନିତକୁ ଅଲଗା ଝିଅ ସାଙ୍ଗରେ ଦେଖିକି ତୁ କେମିତି ଜେଲସ୍ ଫିଲ୍ କରିବୁନୁ, ମୁଁ ବି ଦେଖିବି। ତାପରେ ସେ ସେଠୁ ଚାଲିଯିବେ। ତାପରେ ପୁନିତ ସେ ଝିଅ ସହିତ ହସି ହସିକି କଥା ହେଉଥିବେ। ତାପରେ ସେଠି ଝିଲମିଲ ଦେଖିବେ। ଝିଲମିଲ ଆସିକି ତାଙ୍କୁ ତାଙ୍କ ହାତ ଛଡ଼େଇ ଦେବେ, କହିବେ, ତୁ କିଏ? ହାଁ? ତାପରେ ସେ ଝିଅ କହିବେ କି ହାଉ ରୁଡ୍ ବିହେଭିୟର, ଏ ଝିଅ କିଏ କିଏ? ତାପରେ ପୁନିତ କହିବେ, ଇଏ ମୋ ଦୂର ସମ୍ପର୍କୀୟ ହବ। ଆଉ ତାପରେ ପାର୍ଟିରେ ସମସ୍ତେ ଖାଇବାର ବହୁତ ପ୍ରଶଂସା କରିବେ। ତାପରେ ଆଦ୍ୟାଙ୍କୁ ପ୍ରଶଂସା କରିବାକୁ ସେଠି ଅଂଶଙ୍କ ଆଗରେ ଯେତେବେଳେ ପ୍ରଶଂସା କରୁଥିବେ, ଅଂଶ କହିବେ, ଏବେ ଆପଣ ଯାହା ପ୍ରଶଂସା କରିବା କଥା ଆଙ୍କ ଆଗରେ କରନ୍ତୁ, କାରଣ ଆଙ୍କୁ ସବୁ ଶ୍ରେୟ ଯାଉଛି। ତାପରେ ସେ କହିବେ, ଖାଇବା ଏତେ ଭଲ ଖାଇବା ଆମେ କେବେ ଖାଇନଥିଲୁ। ତାପରେ ଅଂଶଙ୍କ ବାପା କହିବେ, ଆମେ ବି ଏତେ ପାର୍ଟି ଦେଇଛୁ, ଏଭଳି ଖାଇବା କେବେ ବି ହେଇନି, ବଢ଼ିଆ ହେଇଛି ସତରେ। ତାପରେ ଆଦ୍ୟା ଭାବିବେ, କାଶ ସେଠି ସୌରଭ ଆଉ ଦିବ୍ୟା ଥାନ୍ତେ, ଅଶେଷ କ୍ରେଡ଼ିଟ୍ର ତ ସିଏ ଡିଜର୍ଭ କରନ୍ତି, କାଶ ଥାନ୍ତେ, ସେ ସବୁ ଦେଖିକି ବହୁତ ଖୁସି ହେଇଥାନ୍ତେ। ତାପରେ ଆଦ୍ୟା କହିବେ କି ଆଚ୍ଛା, ଏସବୁ ବହୁତ ଭଲ ହେଇଛି ନା, ତାହେଲେ ମୁଁ ଗୋଟେ କାମ କରିବି, ମୁଁ ଆପଣଙ୍କ ପାଇଁ ଗୋଲାପ ଜାମୁନ ନେଇ ଆସୁଛି। ତାପରେ ସେ ଗୋଲାପ ଜାମୁନ ଆଣିବାକୁ ଯିବେ। ଆଉ ଗୋଲାପ ଜାମୁନ ଆଣିବା ବାଟରେ ତାଙ୍କର ହାତରେ କିଛି ଆଘାତ ଲାଗିବ। ତାପରେ ଅଂଶ କହିବେ କି ଆଦ୍ୟା, କ'ଣ ହେଲା, ତମ ହାତରେ ଆଘାତ ଲାଗିଛି ନା? ଆଦ୍ୟା କହିବେ, ନାଇଁ ଅଂଶ। ଆରେ ମୁଁ ଜାଣିଛି ତମକୁ କଷ୍ଟ ହେଉଛି, ତମେ ମିଛ କହିବା କ'ଣ ଦରକାର ଆଦ୍ୟା, କୁହ, ତମକୁ କଷ୍ଟ ହେଉଛି ନା? ତାପରେ ଆଦ୍ୟା, ଏତେ ନାଟକ କରିବା ଦରକାର ନାହିଁ, ତମେ କୁହ ତମକୁ କଷ୍ଟ ହେଉଛି ବୋଲି। ତାପରେ ଆଦ୍ୟା ତାଙ୍କ ହାତ ଦେଖେଇବେ, କହିବେ, ହେଲେ ସେ କୁଣିଆ ଅଛନ୍ତି ନା? କହିବେ, ହଁ, ଗେଷ୍ଟ ମାନେ ଯେଉଁ ଅଛନ୍ତି, ଆମର ୱେଟର ମାନେ ଅଛନ୍ତି। ତାପରେ ସେ ଗୋଲାପ ଜାମୁନ ଗେଷ୍ଟଙ୍କ ପାଇଁ ପଠେଇଦେବେ। ଆଦ୍ୟାଙ୍କର ସେ କେୟାର ନେବେ। ଆଉ ଏ କଥା ମଲ୍ଲିକା ଜମା ବି ସହିପାରୁନଥିବେ, ବହୁତ ଜେଲସ୍ ଫିଲ୍ କରୁଥିବେ। ଆଉ ସେପଟେ ଅନି କ'ଣ ହେଇଥିବେ କି ଅଂଶଙ୍କ ଗେଟଅପ୍ ନେଇଥିବେ ଆଉ ସିଏ ତାଙ୍କ ଜେଜେମା ପାଇଁ ଗୋଟେ ପରଫର୍ମାନ୍ସ ରେଡ଼ି କରିଥିବେ। ଆପଣଙ୍କୁ କ'ଣ ଲାଗୁଛି, ଅଂଶ ଆଉ ଆଦ୍ୟା କ'ଣ